ରାଜା ଚକ୍ର ଙ୍କର ଜାମିନ୍ ହେଲା ନାମଞ୍ଜୁର। କେନ୍ଦୁଝର ଏସଡିଜେଏମ୍ କୋର୍ଟର ଜିଆର୍ 645/25 ନମ୍ବର କେସ୍ ତଥା ସଦର ପୋଲିସ କେସ୍ ନମ୍ବର 184/25ରେ ରାଜା ଚକ୍ର ଙ୍କର ଜାମିନ ଖାରଜ ହେଲା। ରାଜା ଚକ୍ରଙ୍କୁ ଆଜି ସମୁଦାୟ ତିନୋଟି କେସ୍ରେ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିବା ବେଳେ ପୂର୍ବରୁ ଦୁଇଟି କେସ୍ରେ ରାଜା ଉଚ୍ଚ ନ୍ୟାୟାଳୟରୁ ଅନ୍ତରୀଣ ଜାମିନରେ ଅଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ଅନିୟମିତତା ନେଇ ଏପ୍ରିଲ 2025ରେ ଲୋଡିଂ ଏଜେନ୍ସିର ଜଣେ ସଦସ୍ୟ ସୁଶାନ୍ତ ବାରିକ ସଦର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାକୁ ନେଇ ସଦର ଥାନା ପକ୍ଷରୁ 184/25 କେସ୍ ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାଟିକୁ ସିଆଇଡି ସିବିକୁ ହସ୍ତାନ୍ତର ହୋଇଥିବା ବେଳେ ଇଓଡବ୍ଲ୍ୟୁ ପଞ୍ଝାରେ ଥିବା ରାଜା ଚକ୍ରଙ୍କୁ ଆଜି ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଆଣି କେନ୍ଦୁଝର ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ ଏବଂ ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ମୋ ନାଁ ହେଉଛି ସୁନୀଲ କୁମାର ମହାନ୍ତ, ଆଡ଼ଭୋକେଟ୍ ଅଛି। ବର୍ତ୍ତମାନ ଏଇ ଯେଉଁ ସୌମ୍ୟ ଶଙ୍କର ଚକ୍ର ଆରେଷ୍ଟ ହେଇକି ଆସିଥିଲେ, ସିଏ ବର୍ତ୍ତମାନ ତିନିଟା କେସ୍ରେ ଆମ କେଉଁଝର କୋର୍ଟକୁ ଆସିଥିଲେ। ଜିଆର୍ ନମ୍ବର 53 ଅଫ୍ 2025, ଜିଆର୍ ନମ୍ବର 54 ଅଫ୍ 2025। ଏଇ ଦୁଇଟାକ କେସ୍ରେ ହାଇକୋର୍ଟଙ୍କର ସିଏ ଇଣ୍ଟରିମ୍ ଅର୍ଡ଼ରରେ ଅଛି, ତେଣୁକି ସେଇ କେସ୍ରେ ଆରେଷ୍ଟ ହେବେ ନାହିଁ। ଆଉ ଗୋଟେ କେସ୍ ସଦର ପିଏସ୍ କେସ୍ ନମ୍ବର 184 ଅଫ୍ 2025, ଯେଉଁଟିର ଘଟଣା ଘଟିଛି 26/3/2024ରେ, ଏଫଆଇଆର୍ କିନ୍ତୁ ହେଇଛି 26/4/2025। ବର୍ଷେ ପୂର୍ବର ଘଟଣାକୁ ନେଇ ଏଫଆଇଆର୍ ହେଇଥିବାରୁ ଆମେ ବେଲ୍ ଦରଖାସ୍ତ କରୁଛୁ।
ସତ୍ୟବ୍ରତ ମହାନ୍ତି, ଏସଡିଏମ୍ କ୍ୟାଡର ପିବି। ଆଜି ତାଙ୍କର ତିନିଟା ହେଉଛି ରିମାଣ୍ଡ ପ୍ରେୟାର କରାଯାଇଥିଲା। 645/24 CDCIB case number 3/35/2025। ଆଉ ଦୁଇଟା ହେଉଛି ଜିଆର୍ କେସ୍ ହେଇଥିଲା, ଜିଆର୍ 53/25, ଜିଆର୍ 54/25, ଜିଆର୍ 645 ବାଇ ଯେଉଁ 24, ତାର ରିମାଣ୍ଡଟା ହେଉଛି ମାନ୍ୟବର କୋର୍ଟ ତାକୁ ଆଲାଉ କରିଛନ୍ତି। ବାକି ଦୁଇଟାର ହାଇକୋର୍ଟରେ ଅର୍ଡ଼ର, ତାଙ୍କର ଇଣ୍ଟରିମ୍ ଅର୍ଡ଼ର ଥିଲା, ସେଥିପାଇଁ ସେଟାକୁ ରିଜେକ୍ଟ କରାଯାଇଛି। ବାକି ତିନିଟା ଯେଉଁ ବେଲ୍ ଥିଲା, ସବୁ ଯାକ ରିଜେକ୍ଟ ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।